Friends, welcome to our channel. ଆମେମାନେ ସବୁ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ଆଉ ଆଗର କିଛି କ୍ଲିପ୍ ଅଛି, ତ ଆସନ୍ତୁ ଆପଣମାନଙ୍କୁ ଦେଖେଇବୁ କି ଆମ ଗାଁରେ କ'ଣ କ'ଣ ଅଛି। ଆଉ ୟାର ମାସି ତାର ସାଙ୍ଗମାନେ ସବୁ ଘରକୁ ଆସିଥିଲେ, ତ ତାଙ୍କ ସହିତ ଆମେ କୁଆଡ଼େ ବୁଲି ଯାଉଛୁ ଆଉ କେମିତି କ'ଣ ମସ୍ତି କରୁଛୁ, ଆସନ୍ତୁ ଦେଖିବା। Friends, welcome to our channel. ଜୟ ଜଗନ୍ନାଥ। ଆମେମାନେ ଭଲରେ ଅଛୁ, ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ଆଉ ଦେଖେଇବି ଆପଣମାନଙ୍କୁ ଆମ ଗାଁ ମାନେ ଏଣ୍ଟ୍ରିରେ କେମିତି କ'ଣ ଅଛି। ଆଜି ଟିକେ ଟେଲର ଯିବାର ଥିଲା, ତ ଦେଖେଇବି। ଯଦି ଗଲି ମନ୍ଦିର ବି ଆମର ଦେଖେଇଦେବି। ଆଉ ଆସନ୍ତୁ ଦେଖିବା। ଏବେ ମିଷ୍ଟିରେ ଟିକେ ସୁଜି ବନାଉଛି, ଦେଖନ୍ତୁ ମୁଁ କେମିତି କରୁଛି। ଆଗ ଅଳ୍ପ ଟିକେ ଘିଅ ଦେଇଦେଲି। ଛୁଆମାନଙ୍କୁ ଅବଶ୍ୟ ତାଙ୍କ ନୀତିଦିନିଆ ଖାଦ୍ୟରେ ଅଳ୍ପ ଟିକେ ନା ଟିକେ ମାନେ ଘିଅ ଦେବା କଥା, ତାଙ୍କ ଦେହ ପାଇଁ ବି ଭଲ। ଆଉ ଏବେ ଥଣ୍ଡା ଦିନ ବି ଆସୁଛି, ତ ଟିକେ ଘିଅ ଖାଇଲେ ଭଲ। ତ ତାକୁ କେବଳ ଏଇ ସୁଜି ବନେଇଲେ ହିଁ ସେଥିରେ ଘିଅ ଟିକେ ଦିଏ। ଘିଅ ଗରମ ହେଲା ପରେ ସୁଜି ଦେଇଦେଲି। ସୁଜି ଏବେ ଟିକେ ଭାଜି ହେଲା ପରେ ପାଣି ଦେଇଦେବି। ଦେଇକି ତାର ସୁଜିରେ ଖାଲି ତେଜପତ୍ର ହିଁ ଦିଏ, ଗୁଜୁରାତି ଫୁଜୁରାତି ଦିଏନି। କ'ଣ ପାଇଁ ନା ସେ ବାସ୍ନା ଭଲ ପାଏନି, ମୁଁ ତେଜପତ୍ର ବାସ୍ନାଟା ଭଲ ପାଏ। ଆଉ ମୁଁ ଅଳ୍ପ ଚିନି ଦିଏ, ଅଳ୍ପ ଲୁଣ ଟିକେ ଦିଏ। ଟିକେ ଭାଜି ହେଇଗଲା ପରେ ପାଣି ଦେବି। ହଁ, ଭାଜି ହେଇଗଲାଣି, ଟିକେ ଟିକେ ଲାଲ ଲାଲ ହେଇଗଲାଣି। ଆକ୍ଚୁଆଲି ମୁଁ ଦେଖେଇ ପାରିଲିନି, କ'ଣ ପାଇଁ ନା ମିଷ୍ଟି ତଳେ ଖେଳୁଥିଲା, ଭାଜାରେ ବାଜିଗଲା, ଢପ୍ କି ଶବ୍ଦ ହେଲା, ସେ ପ୍ରବଳ କାନ୍ଦିଲା। ତ ମୁଁ ସେଇ ଭିତରେ ଏଠି ଚିନି ଟିକେ, ଲୁଣ ଟିକେ ଦେଇଦେଲି, ମିଲ୍କ ପାଉଡ଼ର ଟିକେ ପକେଇଲି। ଆକ୍ଚୁଆଲି ଟିକେ ଗରମ ଥିଲା ବୋଲି ସେଗୁଡ଼ା ଢିମା ଢିମା ରହିଯାଉଛି, ମେଲ୍ଟ ହେଇନି, ତ ହେଇଯିବ। ଆକ୍ଚୁଆଲି ଛୁଆଟାକୁ ବାଜିଗଲା, ତ ସେଥିଲାଗି ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ ଟିକେ ପାଣି ଦରକାର ବୋଧେ। ଆକ୍ଚୁଆଲି ଏବେ ଫୁଟିଗଲା ପରେ ଟିକେ ଗାଢ଼ ହେଇଗଲେ ହେଇଯିବ। ଆକ୍ଚୁଆଲି ଜଣେ ବଡ଼ମା ହେବେ। ଆଜି ମୁଁ ଆକ୍ଚୁଆଲି ରିଉକୁ କାଲି ଆଚାର ଆଣିବା ପାଇଁ କହିଥିଲି, ସେ ମୋତେ ଆଣିଦେଇଛି ଆମ୍ବର ଖଟା ମିଠା ଆଚାର। ତ ଜେଜେମା ଶୁଣିଲା ବେଳକୁ କହୁଛି, କାହିଁ କିଣିକି ଆଣା କଣା କରେଇଲୁ, ବଡ଼ମା ଘରେ ବଢ଼ିଆ ଆଚାର ଅଛି, ତାଙ୍କର ଖାଇବା ପାଇଁ ଲୋକ ନାହିଁ। ତ ସେ ଯାଇକି ବୋଧେ କହିଲା, ସେ ଦେଇଛନ୍ତି, କହିଲେ ସିମି ଖାଇବ, ନେଇଯାଅ। କେତେ ୟମ୍ ଦେଖାଯାଉଛି, ଟେଷ୍ଟ ବି ବଢ଼ିଆ, ଲେମ୍ବୁ ଆଚାର। ସୁଜି ଏବେ ରେଡ଼ି। ଏବେ ମିଷ୍ଟି ଆଉ ତା ଅଜା ଖାଇବେ। ମୁଁ ପଚାରିଲି, ତା ଅଜା କହିଲେ ହଁ, ସେ ବି ଖାଇବେ, ସେଥିଲାଗି ଟିକେ ଅଧିକା ବନେଇ ଦେଇଛି। ହଉ, ଛୁଆ ଖାଇବା ରେଡ଼ି। ଟେଲରକୁ ନେଇଥିଲେ ଜିନିଷ ଆଣିକି ତାର ଅଜାକୁ ଦଉଛି। ସେଇଟା ସେଇ ଜିନିଷ ଗୁଡ଼ା ଆମେ ନେଇକି ଟେଲର ଯାଇଥିଲୁ। ଏତେ ଢେରି ଅଜାକୁ ଦେଖିନି ନା, ସେ କାଖ ହେଲା ମାନେ ବାହାରକୁ ନିଅ ବୁଲି କହିବ। ଟିଭିକୁ ଯାଇ ଛୁଉଁଛି। ହଁ, ଡରେଇ ଦଉଛି ସେ, ହଁ ହଁ କରୁଛି। ଏ ବାବା ଲୋ। ସବୁ ଯାଉଛି ଡ୍ରେସ୍ ସିଲେଇବାକୁ ଚାଲି ଚାଲିକି। ହଁ ବା, ଏଇଟା ମାଉସୀ କଣ କହୁଛି? ଏଗୁଡ଼ା ରାସ୍ତା ସାଇଡର ଭ୍ୟୁ। ଏଇଟା ହଉଛି DPP school. ହଁ, ଆଗକୁ ଯାଇ ଦେଖାଉଛି ବା, ରହିଥା। ଏ ଚାଲୁଛନ୍ତି ତିନି ମୂର୍ତ୍ତି। ଏପଟେ ବି ଧାନ ଗଛ, କୁକୁଡ଼ା। ଗେଲିକୁ ବେଗ୍ ଧରେଇ ଦିଆହେଇଛି, ତା ସୁଟ୍ ସିଲେଇବାକୁ ଯାଉଛି। କୁକୁଡ଼ା ମାନେ ସବୁ ବୁଲୁଛନ୍ତି। ଟାଇମ୍ ହେଇ ଆସିଲାଣି ଘରକୁ ଯିବାର। ଏଇଟା ହେଉଛି ଆମ DPP school. ଆମେ ଛୋଟବେଳେ ଏଇଠି ପାଠ ପଢ଼ିଛୁ। ଏଠି କିଏ? ଏଇଟା ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ହରିଶ୍ଚନ୍ଦ୍ରପୁର।
ଦୁଇଟା ରୁମ୍ ଅଛି।
ଦୁଇଟା ରୁମ୍।
ସ୍ପେଶାଲ ଗୋଟେ ଘର ବଣ ଭିତରେ।
ଆମର ଗାଁ ସ୍ପେଶାଲ, ଏଇ ବଣ ଭିତରେ ଗୋଟେ ଘର ଅଛି, ଦେଖାଯାଉନି ଠିକ ସେ। ସେଇଠି ମଙ୍ଗଳା ପୂଜା ହୁଏ, ବହୁତ ଭିଡ଼ ହୁଏ। ଏଇଟା।
ହେଉଛି ହରିଶ୍ଚନ୍ଦ୍ରପୁର ହନୁମାନ ମନ୍ଦିର। ବହୁତ ସାରା ଭକ୍ତ ଆମର ମନ୍ଦିରରେ ହିଁ ଶୁଅନ୍ତି ରାତି 3ଟାରୁ। ହଁ, ରାତି 3ଟାରୁ ମାନେ ଭଜନ ବାଜିବ, ମାନେ ଏତେ ଭକ୍ତ ଅଛନ୍ତି। ରାଇଟ୍ 3ଟା, ରାଇଟ୍ 3ଟା ବାଜିବ, ଭଜନ ଷ୍ଟାର୍ଟ, ମାନେ ଆଉ ଲୋକର ମାନେ ନିଦ ହାରାମ, ଏତେ ଭକ୍ତ। ଏଇ ଝୋଟି ମନ୍ଦିରରେ ଆମର ସବୁ ପଡ଼େ। ପଞ୍ଚୁକରେ ମୁର୍ଜ ପଡ଼େ, ମାଣବସା ଗୁରୁବାରରେ ଝୋଟି ପଡ଼େ। ଆମେ ସେଠୁ ଫେରିଲା ବେଳେ ମନ୍ଦିର ଭିତର ପରିସର ଦେଖେଇଦେବି। ଫେରି ଫୁଲ ନେଇକି ମିଷ୍ଟିକୁ ଦେଲା ଚୁର କେଇଠିକାର। ଏଇଟା ହେଉଛି ଅଙ୍ଗନବାଡ଼ି। ଏଇଟା ଅଙ୍ଗନବାଡ଼ି। ମିଷ୍ଟି ଏଇଠି ଟୀକା ନେଇଥିଲା, ଫାଷ୍ଟ ଟୀକା ତା ଦେଢ଼ ମାସର।
ଆଉ ସିଏ ପୂଜା ଗୋଟେ ଦିଟା।
ସେଇଟା ହେଉଛି ଆମର ମେନ୍ ରୋଡ଼, ଦେଖାହେଉଛି ଟିକେ ଟିକେ। ସୂର୍ଯ୍ୟାସ୍ତ ହେଇ ଆସୁଛି ତ ସେଥିଲାଗି ଏତେ କ୍ଲିଅର ଲାଗୁନି। ଆମେ ଯାଉଛୁ, ସେଇଠି ଦେଖେଇବୁ। ସେ ରୋଡ଼ଟା ଲେଫ୍ଟ ସାଇଡ଼କୁ ସିଧା ଉଦଳା ଯାଇଛି, ରାଇଟ୍ ସାଇଡ଼କୁ ବାରିପଦା। ଏଇଟା ରିଲ୍ସ ଟାଇମ୍। ସେଲ୍ଫି ଉଠାଉଥିଲେ, ମୁଁ ଇଏ କରିଦେଲି।
ଚାରିଆଡ଼େ ମାନେ ଏମିତି ଗଛ।
କେତେ ସାରା ଧାନ ଗଛ, କେତେ ସାରା ସିନେରୀ। ସେଇ ଭିତରେ ଏମି ସ୍କୁଲ ଅଛି, କିନ୍ତୁ ବଣ ଭିତରେ ଲୁଚି ଯାଇଛି ମାନେ।
ନାନୀ ପାଠ ପଢୁଛି।
ହଁ।
ମିଷ୍ଟିର ମା।
ହଁ, ଆଉ ଏପଟେ ବି କେତେ ସୁନ୍ଦର ସିନେରୀ। ଏଇ ଧାନ ଗୁଡାକ ଅଲଗା ପ୍ରକାର ଟିକେ, ପୁରା କଳା। କଳାବତୀ ନାମ ଜାଣିଛୁ ନା? ରିଉର ମାଉସୀ କହୁଛି କଳାବତୀ, ଆରଗା ହେଲେ ହଳଦିଆବତୀ ନା କଣ? କଳା ଧାନ ସବୁ ଗୁଡା ହଳଦିଆ, ସେଇଟା କଳାଟା ଖାଲି। ହଁ, ଆସ। ଏଇଟା NH, ସେଇଟା ହାଇସ୍କୁଲ, ସେଇଟା
ମୁଁ ଜାଣିନି ସେଟା।
ସେଇଟା ହାଇସ୍କୁଲ, ଏପଟେ ଏମି ସ୍କୁଲ, ଏଇଟା ଦିଶୁନି।
ସେଠି ଗୋଟେ ଘର ଅଛି।
ଏଇଗୁଡ଼ା ମାନେ ଦୋକାନ ଫୋକାନ ହବ, ସେଥିଲାଗି କାମ ଚାଲିଛି। ଆକ୍ଚୁଆଲି ଆମ ଛକଟା ବହୁତ ଛୋଟ, ଦୋକାନ ଦିଟା ହିଁ ଅଛି। ଷ୍ଟପେଜ ହିସାବରେ ବହୁତ ଛୋଟ। ଗାଁର ମହୁଲି ପିଇକି ଜଣେ କେମିତି ଚାଲୁଛି।
ଜାଣିଛୁ, ମହୁଲି ପିଇଛି ନା ନମ୍ବର ୱାନ୍।
ସରି, ନମ୍ବର ୱାନ୍ ମହୁଲି। ଚାଲି ଚାଲି ଦେଖନ୍ତୁ ତାର। ଆସନ୍ତୁ, ଏବେ ଆମ ମନ୍ଦିର ଦେଖେଇବୁ। ଟେଲରର କାମ ତ ହେଲାନି, ମନ୍ଦିର ହେଲେ ଦେଖିଦିଅନ୍ତୁ ଆଉ। ଝୁଣ୍ଟି ଆଉ ଦିଶିଲାନି। ମିଷ୍ଟି ଓହ୍ଲଉଛି। ଏଇଟା ମନ୍ଦିରର ଛୋଟ ଗାର୍ଡେନ। ଫୁଲ ଗଛ ଲଗେଇଛନ୍ତି କଡ଼େ କଡ଼େ। ଏଇ ଗଛ ଗୁଡ଼ାକ ମରିଗଲାଣି, ପାଣି ଦେଲେଣି। ପ୍ରଥମ ବହୁତ ମେଣ୍ଟେନ୍ କରୁଥିଲେ।
ଶୀତ ଦିନରେ ଗଛ ଲଗାନ୍ତି।
ହଁ ତ, ଏଇଗୁଡ଼ା ବହୁତ ମେଣ୍ଟେନ୍ କରୁଥିଲେ, ସବୁ ମରି ମୁରା ଗଲାଣି।
ସେଇଠି ଯଜ୍ଞ ହେଇଥିଲା ସେଇଠି।
ସେଇଠି, ହଁ, ପିଣ୍ଡିଟା ଯୋଉଠି ଟିକେ ଅଛି, ଭଲ ଥିଲା ସେତେବେଳେ ସବୁ।
ଦେଖ, ଫୁଲ ତୋଳୁଛି, ଫୁଲ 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 ତୋଳୁଛି, ଦେଖ।
ମିଷ୍ଟି, ମାମୁନୁ ଗାଳି ଦେବେ ବାବା। ସେ ଯାଇକି ଗଛରୁ ଫୁଲ ତୋଳୁଛି।
ସେଇଟା ଏଇଠି ଗୋଟେ ଫୁଲ ତୋଳି।
ଆ, ପଳେଇଆ ପଳେଇଆ।
ସେଠି ବି ଭିତରଟା। ଏଠି ବି
ଝୋଟି ଦିଆହେଇଛି।
ଖାଲି ଏଇ
କଦଳୀ ଭଣ୍ଡା।
ହାଇ, ଠାକୁର ଦେଖାଯାଉଛି।
ଠାକୁରଙ୍କୁ ଦର୍ଶନ କରିଦି।
ବଢିଆ ବଢିଆ। ଆଜି ହିଁ ତାଙ୍କ ଘରେ ଆସିଥିଲେ।
ନନା ଏବେ ଆସିନାହାନ୍ତି, ଆଉ ଟିକେ ପରେ ଆସିବେ, ସନ୍ଧ୍ୟା ଆଳତି କରିବେ। ବହୁତ ସୁନ୍ଦର ସୁନ୍ଦର ଚିତା ଲେଖିଛନ୍ତି।
ବାବା, ମନ୍ଦିର ସବୁବେଳେ ଖୋଲା ଥାଏ, ଯିଏ ଆସିଲେ ଚାହିଁ ଦର୍ଶନ କରିପାରିବେ। ଏଇ ସାଇଡ଼ଟା ବନା ହେଉଛି ଆକ୍ଚୁଆଲି ଯଜ୍ଞ ଫଜ୍ଞ ହେବ, ଲୋକମାନେ ଭାଗବତ ଟୁଙ୍ଗି ଯେଉଁ କରନ୍ତି, ପଢ଼ିବା ପାଇଁ ଅସୁବିଧା ହେଉଛି ନା, ସେଥିଲାଗି ସେଇଟା ବନା ହେଉଛି। ମିଷ୍ଟି ଏକା ଚଢ଼ି ଯାଉଛି ସିଡ଼ିରେ। ରଖିଦେ, ରଖିଦେ, ଗୋଟେ ଜାଗାରେ ରଖିଦେ। ମିଷ୍ଟି ଏକା ଚଢ଼ୁଛି ସିଡ଼ିରେ। ସେ ରେଲିଂକୁ ଧରି ଧରିକା ଚଢ଼ୁଛି। ମାମୁନୁ, ଏଠି କୂଅ ବି ଅଛି, ପୂଜା ପାଇଁ ପାଣି ଫାଣି ସେଇଠୁ ଉଠାଯାଏ। ତଳେ ଆକ୍ଚୁଆଲି ରୁମ୍ ବି ଅଛି, ସବୁ ସାମାନ ରଖା ହେଇଛି। ଏଇଟା ଜେନେରେଟର। ନା, ଏତେ ଚୋର କାମ କରନା। ଏଠି ଲୋକମାନଙ୍କ ଘରେ ଖେଳିବା ପାଇଁ ଜାଗା ନାହିଁ ବୋଲି ଏଠି ଆସି ଖେଳୁଛନ୍ତି ମନ୍ଦିର ପଡ଼ିଆରେ। ଆ ଆ ଆ, ଦେଖିଲ, ହାତ ଧରିକି ଗୋଟେ ଚଢ଼ିଲା।
ଏକାଥରେ ଦୁଇଟା ପାହାଚ ଚଢିବ।
ହଁ।
ନମ କରିଦେ ସେଠି, ନମ।
ସେଇଠି ନମ କରିଦେ ମାମୁନୁ।
ନମ କର।
ମାମୁନୁ, ନମ କରିଦେ ବେଟା। ଜୋତା ପିନ୍ଧି ଚାଲି ଯାଇଥିଲୁ ଏ ବେଟା, ପଳେଇଆ।
ଗଦାଟା ଦେଖିଛୁ?
ଏ ପଳେଇ ପଳେଇ। ତାକୁ କହିଲି ଜୋତା ପିନ୍ଧି ଆସିଛୁ କହିଲା ବେଳକୁ ସେ ସିଧା ଆସିକି ଓହ୍ଲେଇ ପଳଉଛି। କିଛି କହ, କହି କହିକି କର।
ନା, କିଛି କହିବନି, ସେଟା କହିବା କାମରେ ତୋର ସେଠି କିଛି ବି।
ଆଚ୍ଛା, ହଉ ହଉ ହଉ, ରହେ, ଛୁଆ ପଡ଼ିବ। ଟାଇମ୍ ଏ ମୁଁ ଦେଖିନି। ଧାନ ପିଟା ଚାଲିଛି। ଏମିତି ବିଡ଼ାରୁ ଧାନ ବାହାର କରାଯାଏ। ଏଇଗୁଡ଼ା ଧାନ ବିଡ଼ା ପିଟା ହେଉଛି। ସେଇଗୁଡ଼ା ଧାନ, ତା ୱେଷ୍ଟ ପାର୍ଟ ଗୁଡ଼ାକ ଏପଟେ ମାନେ ଗାଦି କୁହନ୍ତି, ଗାଦି କରିକି ବସେଇବେ। ପତୁଳି ବି ଦିଅନ୍ତି। ମୁଁ ଥିବା ଭିତରେ ଯଦି ଦେବେ ତ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ଏ ଦେଖନ୍ତୁ, ଏମିତି ମାନେ ପିଟୁଛନ୍ତି, ମାନେ ଧାନ ବିଡ଼ାରୁ ଧାନକୁ ଅଲଗା କରୁଛନ୍ତି। ମିଷ୍ଟି ବୁଲି ଯାଇଥିଲା। ଏ ସାବାସ, ଏ ଡୁସ୍। ଏମିତି ପିଟନ୍ତି। ଛୁଆମାନେ ସକାଳୁ ବୁଲୁଛନ୍ତି।